ଢେଙ୍କାନାଳ ସହରର ବଜିଚୌକ ଆହାର କେନ୍ଦ୍ର ପରିସରର ଦୁରବସ୍ଥା। ସରକାର ଗରିବ ଶ୍ରେଣୀର ଜନସାଧାରଣ ପାଇଁ 5 ଟଙ୍କାରେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ବେଳେ ପୌରସଂସ୍ଥାର ମନମୁଖୀ ବ୍ୟବସ୍ଥା ପାଇଁ ଏହି ଆହାର କେନ୍ଦ୍ର ପରିସରରେ ଅଳିଆ ଆବର୍ଜନା ପଡ଼ି ରହିଛି। ଚତୁଃପାର୍ଶ୍ୱରେ ଲଟାବୁଦା ପରିପୂର୍ଣ୍ଣ ସାଙ୍ଗକୁ ମଳମୂତ୍ର ଗନ୍ଧରେ ନାକ ଫାଟି ପଡୁଛି। ଏପରି ପରିବେଶରେ ଲୋକମାନେ ଭୋଜନ କରୁଛନ୍ତି। ଏହାଦ୍ୱାରା ହଇଜା ରୋଗ ବ୍ୟାପିବାର ସମ୍ଭାବନା ରହିଛି। ନିୟମ ଅନୁସାରେ ପୌରସଂସ୍ଥା ପ୍ରତିଦିନ ଆହାର କେନ୍ଦ୍ର ପରିଷ୍କାର ପରିଚ୍ଛନ୍ନ କରିବା ସହ ବ୍ଲିଚିଂ ପାଉଡର ପକାଇ ସଫା କରିବା କଥା। ଆହାର କେନ୍ଦ୍ର ପରିଚାଳନା କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱଚ୍ଛ ସାଥୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେବେ ବ୍ଲିଚିଂ ପକାଇ ନାହିଁ ଏବଂ ବିଶୋଧନ କରିନାହିଁ ବୋଲି ପ୍ରକାଶ କରିଛନ୍ତି। ଏହି ପରିସରରେ ଥିବା ପାଇଖାନା ଅପରିଷ୍କାର ପାଇଁ ବ୍ୟବହାର ଉପଯୋଗୀ ନାହିଁ। ଚତୁଃପାର୍ଶ୍ୱରେ ଘାସ ବୁଦା ଘେରି ରହିଛି। ହଇଜା ପରି ସଂକ୍ରମଣ ରୋଗ ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ମଧ୍ୟ ପୌରସଂସ୍ଥା ସହରର କୌଣସି ସ୍ଥାନରେ ବ୍ଲିଚିଂ ପକାଇ ବିଶୋଧନ କରିବା ବା ବର୍ଷା ଦିନେ ମଶା ଧୂଆଁ ଦେବାର କେବେ ଦେଖିବାକୁ ମିଳିନାହିଁ ବୋଲି ସାଧାରଣରେ ଜନତା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏତେ ଭଲ ନାହିଁ, ଏତେ ଅଳିଆ ଯଦି ଗଦା ହେଇଛି, କୁଡ଼ କୁଡ଼ ଏତେ ଅଳିଆ ଥୁଆ ହେଇଛି।
ଆଉ ଯୋଉ ଗନ୍ଧଟା ହେଉଛି?
ଗନ୍ଧ ବାସ୍ନା।
ଏଇଟା ସବୁ ଆପଣ ଆସନ୍ତି ଏଠିକି ମଝିରେ ମଝିରେ?
ଆଜ୍ଞା।
ଏଇ ଗନ୍ଧଟା ସବୁଦିନ ହେଉଛି ନା ଆଜି କେବଳ?
ନା, ସବୁଦିନ ନା, ଆଜି କ'ଣ କେମିତି ସବୁବେଳେ।
ଏଇ ବ୍ଲିଚିଂ ଆସୁନି ବୋଲି।
ବ୍ଲିଚିଂ ପଡୁନି, ସଫା ହଉନି ଏଇ ଜିନିଷଟା। ଏଇ ଯୋଉ ଚାରିପଟା ସଫା ହେବା ତାର କାମ, ମ୍ୟୁନିସିପାଲିଟିର କାମ।
ଏଇଟା ସ୍ୱଚ୍ଛ ସାଥୀ କରୁଛି କାମ।
ହଁ, ସେ ତାଙ୍କୁ କମ୍ପ୍ଲେନ୍ କରିଛନ୍ତି କେବେ? ଆପଣ କରିନାହାନ୍ତି, କେମିତି କହୁଛନ୍ତି ସଫା ହେଇନି ବୋଲି? ଏଇଟା ତ ଆପଣଙ୍କ ଦାୟିତ୍ୱ, ଖାଲି ଖାଇବାଟା ଦେଇଦେଲେ ହବନି ନା।
ଧର କହିଲେ ସେ କହୁଛନ୍ତି ଯେ ଆମ ପାଖେ ପିଲା ନାହାନ୍ତି ବୋଲି କହୁଛନ୍ତି।
ଆମେ ବୁଝିଲୁ ଆଜ୍ଞା, ସିଏ ବାହାରେ ଯେତେ ସବୁ ଲୋକ ଆସୁଛନ୍ତି, ଖାଇ ରେଗୁଲାରଲି ଆସୁଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ରେଗୁଲାରଲି ଏମିତି ଗନ୍ଧ ହେଉଛି, ଏଠି ସଫା ହଉନି।
ଏଇଟା ଆମେ ଦେଇନୁ ଆଉ ଏବେ ଧର କହିଲୁ, ବ୍ଲିଚିଂ ପାଇଁ କହିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।